ଅଡୁଆରେ ଆରଜେଡି ନେତା ତେଜସ୍ୱୀ ଯାଦବ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବଢ଼ିଲା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ପାଇଁ ସମସ୍ୟା। ଆପତ୍ତିଜନକ ପୋଷ୍ଟକୁ ନେଇ ତେଜସ୍ୱୀ ଯାଦବଙ୍କ ନାଁରେ ମହାରାଷ୍ଟ୍ର ଏବଂ ୟୁପିରେ ଏଫଆଇଆର୍ ରୁଜୁ। ମହାରାଷ୍ଟ୍ରର ଗଡ଼ଚିରୋଲିରେ ତେଜସ୍ୱୀ ଯାଦବଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ ହୋଇଛି। ଅଭିଯୋଗ ହୋଇଛି ଯେ ସେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି। ଗଡ଼ଚିରୋଲିର ବିଜେପି ବିଧାୟକ ମିଲନ୍ଦ ରାମଜୀ ନରାଟ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ତେଜସ୍ୱୀ ଯାଦବଙ୍କ ବିରୋଧରେ ଦାୟର ଅଭିଯୋଗରେ କୁହାଯାଇଛି ଯେ ଅଗଷ୍ଟ 22 ତାରିଖରେ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଏକ ଆପତ୍ତିଜନକ ଏବଂ ଅପମାନଜନକ ପୋଷ୍ଟ ସେୟାର କରିଛନ୍ତି। ବିଜେପି ବିଧାୟକ ଥାନାରେ ଅଭିଯୋଗ କରିଛନ୍ତି ଯେ ତେଜସ୍ୱୀ ଯାଦବ ଶୁକ୍ରବାର ସକାଳେ ତାଙ୍କ ଏକ୍ସ ହ୍ୟାଣ୍ଡେଲରୁ ଏକ ପୋଷ୍ଟ ସେୟାର କରିଛନ୍ତି। ଅଭିଯୋଗ ହୋଇଛି, ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଛି। ଏ ପୋଷ୍ଟରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ମଧ୍ୟ ସଂଲଗ୍ନ କରାଯାଇଛି। ଅଭିଯୋଗକାରୀ କହିଛନ୍ତି, ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ତେଜସ୍ୱୀ ଯାଦବଙ୍କ ଅଶାଳୀନ ମନ୍ତବ୍ୟରେ ସମଗ୍ର ଦେଶ କ୍ରୋଧିତ। ପ୍ରକୃତରେ ଅଗଷ୍ଟ 22ରେ ପ୍ରଧାନମନ୍ତ୍ରୀଙ୍କ ଗୟା ଗସ୍ତ ପୂର୍ବରୁ ତେଜସ୍ୱୀ ଯାଦବ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀଙ୍କ ଏକ କାର୍ଟୁନ ସହିତ ପୋଷ୍ଟ ସେୟାର କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୟା ରାଲିକୁ ବାୟାବାଜି କି ଦୋକାନ ଭାବରେ ବର୍ଣ୍ଣନା କରିଥିଲେ। ରାଲି ପୂର୍ବରୁ ଏକ୍ସରେ ସେୟାର କରାଯାଇଥିବା ଏ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ଦୋକାନୀ ଭାବରେ ଦେଖାଯାଇଥିଲା। ଦୋକାନର ସାଇନବୋର୍ଡରେ ଲେଖାଯାଇଥିଲା, "ବାୟାବାଜି କି ପଶ୍ଚିମୀ ଦୋକାନ"। ଏହା ସହିତ ତେଜସ୍ୱୀ ଯାଦବ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିହାରରେ ଏନ୍ଡିଏର 20 ବର୍ଷର ଶାସନ ସହିତ ତାଙ୍କର 11 ବର୍ଷର ହିସାବ ଦେବାକୁ ମଧ୍ୟ କହିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।